ବିରତି ପରେ ସ୍ୱାଗତ। ପ୍ରସ୍ତୁତି ଶେଷ, ତୟାର କଳିଙ୍ଗ ଷ୍ଟାଡିୟମ। ଅପେକ୍ଷା ହକି ମହାଯୁଦ୍ଧର ବିଗୁଲକୁ। କ୍ରୀଡ଼ାପ୍ରେମୀ ମହଲରେ ନାହିଁ ନଥିବା ଉତ୍ସାହ। ସାରା ଓଡ଼ିଶା ଏବେ ହକି ପ୍ରେମରେ ପାଗଳ। ସାରା ରାଜ୍ୟକୁ ଘାରିଛି ବିଶ୍ୱକପ୍ ହକି ଫିଭର। କଳିଙ୍ଗ ଷ୍ଟାଡିୟମରେ ହେବ ମହାସମର। ସବୁ ପ୍ରସ୍ତୁତ ଶେଷ। ମହାସମରରେ ମହାଲଢ଼େଇ ପାଇଁ ପହଞ୍ଚି ସାରିଲେଣି ସବୁ ଦଳ। ଆସନ୍ତାକାଲି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ହେବ ଉଦ୍ଘାଟନ। ବୁଧବାରଠାରୁ ବିଶ୍ୱକପ୍ ପାଇଁ ଆରମ୍ଭ ହେବ ଟକ୍କର। ଆୟୋଜକ ଭାରତକୁ ମିଶାଇ 16ଟି ଟିମ୍ ସାମିଲ ହୋଇଛନ୍ତି ଏହି ମହାସମାରୋହରେ। ସେପଟେ ପୁରୁଷ ବିଶ୍ୱ ହକି ପାଇଁ ସଜେଇ ହୋଇଛି ଭୁବନେଶ୍ୱର। ରାସ୍ତାଘାଟ ସବୁଆଡ଼ ଝଲସୁଛି। ଖାଲି ଭୁବନେଶ୍ୱର ନୁହେଁ, କଟକ, ରାଉରକେଲା, ବ୍ରହ୍ମପୁର ଭଳି ସହରଠାରୁ ଆରମ୍ଭ କରି ଗାଁ ଗଣ୍ଡା ପର୍ଯ୍ୟନ୍ତ ସବୁଆଡ଼େ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଅନେକ ସ୍ଥାନରେ ମିନି ମାରାଥନ ବି ଆୟୋଜନ କରାଯାଇଛି। କିଭଳି ରହିଛି ବର୍ତ୍ତମାନ ପ୍ରସ୍ତୁତି ଏବଂ ଏହାକୁ ନେଇ ଉତ୍ସାହ କିଭଳି ରହିଛି, କଳିଙ୍ଗ ଷ୍ଟାଡିୟମ ପରିସରରେ ଅଛନ୍ତି ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଯେଉଁଭଳି ଭାବରେ ଆସନ୍ତାକାଲି ହେବ ଏହାର ଉଦ୍ଘାଟନୀ ଏବଂ ବଡ଼ ବଡ଼ ଅଭିନେତା ଆସୁଛନ୍ତି ଏବଂ ଏ.ଆର୍. ରେହମାନ ଯିଏ ରହିଛନ୍ତି ସଙ୍ଗୀତଜ୍ଞ, ସେ ମଧ୍ୟ ଆସୁଛନ୍ତି। ନିଶ୍ଚିତ ଭାବରେ କଳିଙ୍ଗ ଷ୍ଟାଡିୟମକୁ ସଜାଯାଇଥିବ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିବ। କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା? ସବୁ ଗେଟ୍ରେ ସୁରକ୍ଷା ବ୍ୟବସ୍ଥା ପୋଲିସ ବିଭାଗ ତରଫରୁ କିଭଳି ରହିଛି?
ଦେଖନ୍ତୁ ଯୋଗମାୟା, ଯେହେତୁ ଆଉ ଅଳ୍ପ କିଛି ଘଣ୍ଟାର ଅପେକ୍ଷା, ତେଣୁ ଏବେଠାରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଗଲାଣି ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଇଁ। ଯେହେତୁ ମେଗା ଷ୍ଟାର ଆସୁଛନ୍ତି, ଶାହରୁଖ ଖାନ ଆସୁଛନ୍ତି, ମାଧୁରୀ ଦୀକ୍ଷିତ ଆସୁଛନ୍ତି, ଏ.ଆର୍. ରେହମାନ ଆସୁଛନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଏବେଠାରୁ କଡ଼ାକଡ଼ି କରାଗଲାଣି। ଆମେ ଅଛୁ କଳିଙ୍ଗ ଷ୍ଟାଡିୟମର 4 ନମ୍ବର ଗେଟ୍ ପାଖରେ। ଯେହେତୁ ଉଦ୍ଘାଟନୀ ଉତ୍ସବକୁ ଦେଖିବା ପାଇଁ ଦର୍ଶକ ପାଇଁ ଦୁଇଟି ଗେଟ୍ ରହିଛି, ଗୋଟିଏ ହେଉଛି 3 ନମ୍ବର ଗେଟ୍ ଆଉ ଗୋଟେ ଅଛି 4 ନମ୍ବର ଗେଟ୍। ଏଇ ଦୁଇଟି ଗେଟ୍ ଦେଇ ଦର୍ଶକ ଯାଇପାରିବେ। ତା ପୂର୍ବରୁ ଗେଟ୍ ସମ୍ମୁଖରେ ସୁରକ୍ଷା କଡ଼ାକଡ଼ି କରାଯାଇ, ଯେମିତିକି ଦେଖୁଥିବେ ଓଡ଼ିଶା ସୁଇଫ୍ଟ ଆକ୍ସନ୍ ଫୋର୍ସ ତାର ଯବାନମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି, ଯେଉଁଟାକି ହାତରେ ସଶସ୍ତ୍ର ବାହିନୀ ଏଠାରେ ମୁତୟନ ହୋଇଛନ୍ତି। ତା ସହିତ ଯଦି ଗେଟ୍ ପାଖକୁ ଦେଖିବା, ଗେଟ୍ ପାଖରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁ ଗାଡ଼ି ଯାଉଛି ସେ ଗାଡ଼ିକୁ ଠିକ୍ ଭାବରେ ଯାଞ୍ଚ କରାଯାଉଛି, ଯାଞ୍ଚ କରାଯିବା ପରେ ଛଡ଼ାଯାଉଛି। ଆଉ ଯେଉଁମାନେ ପାସ୍ଧାରୀ ରହିଛନ୍ତି ସେମାନଙ୍କ ପାଇଁ ପ୍ରବେଶ ରହିଛି। ଆଉ ଯେଉଁ 3 ନମ୍ବର ଆଉ 4 ନମ୍ବର ଗେଟ୍ ରହିଛି, ସେ ଦୁଇଟି ଗେଟ୍ରେ 6ଟି ମେଟାଲ ଡିଟେକ୍ଟର ଲଗାଯାଇଛି, 6 6 12ଟି ମେଟାଲ ଡିଟେକ୍ଟର, ଯେଉଁଠିକି ଦେଖିପାରୁଥିବେ ଗୋଟିଏ ପଟ ଗେଟ୍ରେ 1 2 3 ତିନୋଟି ଲଗାଯାଇଛି। ଗୋଟିଏ ପଟେ ଦୁଇଟି ମେଟାଲ ଡିଟେକ୍ଟର ଗେଟ୍ ପଟେ ପୁରୁଷ ପ୍ରବେଶ କରିବେ, ଆଉ ଗୋଟେ ମେଟାଲ ଡିଟେକ୍ଟର ପଟେ ମହିଳା ପ୍ରବେଶ କରିବେ। ସେଥିପାଇଁ ପୁରା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ଗାଡ଼ି ରହିଛି, ଯେଉଁ ଗାଡ଼ି ଭିତରକୁ ପ୍ରବେଶ କରୁଛି, କ୍ୟାମେରାମ୍ୟାନ୍ ବଟକୃଷ୍ଣ ଅନୁରୋଧ କରିବି ଦେଖିବେ, ସେମାନଙ୍କୁ ଯାଞ୍ଚ କରାଯାଉଛି ଠିକ୍ ଭାବେ, ଯାହାର ଚିତ୍ର ଆପଣ ଦେଖିପାରୁଥିବେ। ବିନା ଯାଞ୍ଚରେ ଗାଡ଼ିକୁ ଛଡ଼ାଯାଉନାହିଁ। ଆଉ ଯେଉଁ ଗାଡ଼ିର ପାସ୍ ଅଛି, ଭେହିକିଲ୍ ପାସ୍ ଅଛି, ଆଉ ଯାହା ପାଖରେ ପାସ୍ ଅଛି ଭିତରକୁ ଯିବାର, ସେମାନଙ୍କୁ ଛଡ଼ାଯାଉଛି ଭିତରକୁ। ଆଉ ବର୍ତ୍ତମାନ ଡିଜିପି ମଧ୍ୟ ପହଞ୍ଚି ସାରିଛନ୍ତି, ଭିତରେ ସମୀକ୍ଷା କରୁଛନ୍ତି। କଳିଙ୍ଗ ଷ୍ଟାଡିୟମରେ ସମୀକ୍ଷା, ସୁରକ୍ଷା ବ୍ୟବସ୍ଥା ସମୀକ୍ଷା ଆରମ୍ଭ କରିଛନ୍ତି ଡିଜିପି। ତେଣୁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଡିସିପି ଅଛନ୍ତି, ଅତିରିକ୍ତ ପୋଲିସ କମିଶନର ଅଛନ୍ତି, ତା ସହିତ ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ଅଛନ୍ତି, ଆଇଜି ଲ ଆଣ୍ଡ ଅର୍ଡର ମଧ୍ୟ ଅଛନ୍ତି। ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ବର୍ତ୍ତମାନ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଯେମିତିକି ଦେଖିବେ ପହଞ୍ଚଛନ୍ତି। ବର୍ତ୍ତମାନ ଯେଉଁ ମୋ ସାଇକେଲ ବାହାରିଥିଲା, ମୋ ସାଇକେଲ ବାହାରିଛି, ମୋ ସାଇକେଲ ଯିଏ ବିଡିଏ ଭିସି ଯିଏ ରହିଛନ୍ତି କିଶନ କୁମାର, ସେ ମଧ୍ୟ ସାଇକେଲ ଚଲେଇକି ଆସି ପହଞ୍ଚି ତାଙ୍କର ପ୍ରତିକ୍ରିୟା।
ହେଇଗଲା, ଏବେ ଆମେ ସମସ୍ତେ ଲାଗିକି ତାକୁ ବି ଠିକ୍ କରିବୁ। ମୋର ଆଶା ଅଛି କି ଏଇଟା ଗୋଟେ ଭଲ ସିଷ୍ଟମ୍ ଅଛି। ଆମର ରାଜଭବନରୁ କଳିଙ୍ଗ ଷ୍ଟାଡିୟମ ବହୁତ ଭଲ ଟ୍ରାକ୍ ଥିଲା, ତ ମୁଁ ଆଶା କରୁଛି କି ସମସ୍ତେ ଏଟାକୁ ୟୁଜ୍ କରିବେ।
ଆଉ କିଛି ଟ୍ରାକ୍ ଅଧିକା ରହିବ, ସାଇକେଲ ଅଧିକା ରହିବ।
ଦେଖନ୍ତୁ, ଯେଉଁ ମୋ ସାଇକେଲ ସେବା ଯେଉଁ ଆରମ୍ଭ ହୋଇଛି, ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ମୋ ସାଇକେଲ ଏୟାରପୋର୍ଟ ଛକରୁ ବାହାରିକି ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଛି। ମେୟର ପହଞ୍ଚିଛନ୍ତି, ଏବେ ବିଡିଏ ଭିସି ଯାଉଛନ୍ତି, ତା ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ତାଙ୍କ ସହ ସାମିଲ ହେଇଛନ୍ତି, ମେୟର ଆସିଛନ୍ତି, ସମସ୍ତେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ପହଞ୍ଚିଛନ୍ତି। ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ପୁଣି ଫେରିବା, ସୁରକ୍ଷା ବ୍ୟବସ୍ଥାକୁ, ଏ ଯେଉଁ ଗେଟ୍ ରହିଛି, ଗେଟ୍ର ଯେଉଁ ଏଠି ଘରୋଇ ସୁରକ୍ଷାକର୍ମୀ ମୁତୟନ ହେଇଛନ୍ତି, ତାଙ୍କୁ ଆଜି ଯେଉଁ ଅଫିସରମାନେ ବାହାରୁ ଆସିଛନ୍ତି କିମ୍ବା ଯେଉଁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କାହାର କେଉଁ ଦାୟିତ୍ୱ, କେଉଁ କେଉଁ ଜାଗାରେ କେମିତି ସୁରକ୍ଷା ବ୍ୟବସ୍ଥା ରହିବ, ଗେଟ୍ ପାଖରେ କେମିତି ସୁରକ୍ଷା ବ୍ୟବସ୍ଥା ରହିବ, ଉଦ୍ଘାଟନୀ ଉତ୍ସବର ସୁରକ୍ଷା ବ୍ୟବସ୍ଥା କ'ଣ, ହକିର ଯେଉଁ ମ୍ୟାଚ୍ ଅଛି ତା ପାଇଁ ସୁରକ୍ଷା ବ୍ୟବସ୍ଥା କ'ଣ, ପ୍ଲେୟାରଙ୍କର ସୁରକ୍ଷା ବ୍ୟବସ୍ଥା କେମିତି ଠିକ୍ ଭାବେ କରାଯିବ, ପ୍ଲେୟାର ଯେଉଁ ଆସିବେ ତାର ସୁରକ୍ଷା ବ୍ୟବସ୍ଥା କେମିତି ରହିବ, ସେ ସବୁ ସମ୍ପର୍କରେ ଡିଜିପି ଆଜି ସମସ୍ତଙ୍କୁ ବୁଝାଇବେ ଗୋଟି ଗୋଟି କରି। ତେଣୁ ସେଥିପାଇଁ ଆଜି ଏ ଯେଉଁ ସମୀକ୍ଷା ବୈଠକର ଆୟୋଜନ କରାଯାଇଛି। ଭିତରେ ବର୍ତ୍ତମାନ ସମୀକ୍ଷା ବୈଠକ ଚାଲିଛି। ଯେହେତୁ ପାସ୍ର ଆବଶ୍ୟକତା ରହିଛି, ସେଥିପାଇଁ ଛଡ଼ାଯାଉନି, ଏଠୁ କାହାକୁ ଛଡ଼ାଯାଉନି ଭିତରେ। କିନ୍ତୁ ଯେଉଁ ଭିତରେ ଷ୍ଟାଡିୟମ ଭିତରେ ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ଡିଜିପି ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ବୁଝାଉଛନ୍ତି, ତା ସହିତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ମଧ୍ୟ କରୁଛନ୍ତି। କାରଣ ଏଇଟା ଯେହେତୁ ପ୍ରଥମ ଥର ପାଇଁ ବିଶ୍ୱକପ୍ର ଆୟୋଜନ କରୁଛି ଓଡ଼ିଶା, ତେଣୁ ଯେମିତି କୌଣସି ତ୍ରୁଟି ନ ରୁହେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ କିଛି ସମୟ ପରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ସରିବା ପରେ ଡିଜିପି ଗଣମାଧ୍ୟମକୁ ବିସ୍ତୃତ ଭାବେ ଏ ନେଇକି ସୂଚନା ଦେବେ ଏଇ ଗେଟ୍ ପାଖରେ। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ପରିସରରେ ଅନ୍ୟ କୌଣସି ଲୋକଙ୍କୁ ଦେଖିପାରୁଛନ୍ତି କି, ଯେଉଁମାନେ କି ଖେଳ ପ୍ରିୟ ରହିଛନ୍ତି, ସେମାନେ ଆସିବା ପାଇଁ ନିଶ୍ଚିତ ଭାବରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବେ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କି?
ହଁ, ଦେଖନ୍ତୁ ଯୋଗମାୟା, ଯଦି ଦେଖିବା ଏ ଯେଉଁ ରହିଛି, ମୁଁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କୁ ଅନୁରୋଧ କରିବି ଦେଖେଇବେ। ଆମେ ଯେଉଁ ଗେଟ୍ ପାଖରେ ରହିଛୁ, ସେଇ ଗେଟ୍ର ଡାହାଣ ପାର୍ଶ୍ୱରେ ଯେଉଁ ଟିକେଟ୍ କାଉଣ୍ଟର ରହିଛି, ଅନଲାଇନ୍ ଟିକେଟ୍ କାଉଣ୍ଟର, ଯେଉଁମାନେ ଅନଲାଇନରେ ଟିକେଟ୍ ପାଇଛନ୍ତି ସେମାନେ ବର୍ତ୍ତମାନ ଟିକେଟ୍ ସଂଗ୍ରହ କରୁଛନ୍ତି। ଏଠାରୁ ଆସିକି ପ୍ରାୟ ସରି ଆସିଲାଣି, ସମସ୍ତେ ଟିକେଟ୍ ସଂଗ୍ରହ କରିସାରିଲେଣି। ଆଉ କିଛି କିଛି ଦର୍ଶକ ରହିଛନ୍ତି ଯେଉଁମାନେ ଟିକେଟ୍ ସଂଗ୍ରହ କରୁଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ବର୍ତ୍ତମାନ, ତାଙ୍କୁ ପଚାରି ବୁଝିବା କେମିତି ସେମାନେ କେତେ ଉତ୍ସାହିତ ଅଛନ୍ତି ଟିକେଟ୍ ପାଇକି, ଆଉ କ'ଣ ସେମାନେ କେମିତି ଯେଉଁ ଉଦ୍ଘାଟନୀ ଉତ୍ସବ ରହିଛି ତାକୁ କେମିତି ସେମାନେ ଦେଖେଇବେ। ତେଣୁ ସେମାନେ କେତେ ଉତ୍ସାହିତ ଅଛନ୍ତି ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ଆପଣ ଟିକେଟ୍ ପାଇଛନ୍ତି, ବର୍ତ୍ତମାନ ଦେଖେଇବେ ଆମକୁ ଟିକେଟ୍,
ନିଶ୍ଚିତ ଭାବରେ ଦେଖେଇପାରିବି।
କେତେ ଉତ୍ସାହିତ ଅଛନ୍ତି ଆପଣ?
ଉତ୍ସାହିତ ଅଛି। ସେରିମନି ନ ପାଇଲେ କଟକ ବାଧ୍ୟ ହେଇକି କଟକ କାଟିଲୁ, ଭୁବନେଶ୍ୱର ନ ମିଳିଲା କଟକ କାଟିଲୁ ବାଧ୍ୟ ହେଇକି। ଆଉ ବହୁତ ଏକ୍ସାଇଟେଡ଼ ଅଛୁ।
ଆପଣ କୋଉଠୁ ଆସିଛନ୍ତି,
ମୁଁ ଖୋର୍ଦ୍ଧାରୁ ଆସିଛି। ଖୋର୍ଦ୍ଧାରୁ ଆସି ଯେହେତୁ ଭୁବନେଶ୍ୱର ଟିକେଟ୍ ନ ପାଇଲା, ବାଧ୍ୟ ହେଇକି କଟକ କାଟିଲୁ। ଆଉ ଏବେ ଖୁସି ବହୁତ ଅଛି, ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛି ବହୁତ।
କ'ଣ କେମିତି ଉଦ୍ଘାଟନ ଉତ୍ସବ ଯେହେତୁ କାଲି ରଖାଯାଇଛି, କେମିତି କ'ଣ ଦେଖିବେ?
କାଲି ତ ଯେହେତୁ ଟିଭିରେ ଦେଖିବାକୁ ପଡ଼ିବ ବାଧ୍ୟ ହେଇକି, କାରଣ ଟିକେଟ୍ ନ ପାଇଲି। କଟକରେ ମୁଁ କାଟିଛି, କଟକରେ ଦେଖିବାକୁ ଯିବି ନିଶ୍ଚୟ।
ହକିକୁ ନେଇକି ଯେହେତୁ ଆସୁଛନ୍ତି ଆପଣ, କୋଉ ଟିମ୍ ଫେଭରାଇଟ୍ ରହିଛି, କାହାକୁ ଆପଣ କରିବେ?
ଆମର ଜର୍ମାନୀ, ନେଦରଲ୍ୟାଣ୍ଡ ଫେଭରେଟ୍ ଅଛନ୍ତି, ଇଣ୍ଡିଆ ସପୋର୍ଟ କରିବି। ଇଣ୍ଡିଆ ହୋମ୍ ଗ୍ରାଉଣ୍ଡ ଅଛି, ନିଶ୍ଚିତ ସପୋର୍ଟ କରିବି।
ଦେଖୁଥିଲେ ଯୋଗମାୟା, ଜଣେ ହକି ପ୍ରେମୀ ଅଛନ୍ତି। ଯେହେତୁ ଭାରତର ହୋମ୍ ଗ୍ରାଉଣ୍ଡ ରହିଛି ତାକୁ ସେମାନେ ସପୋର୍ଟ କରିବେ। ଯେହେତୁ ଇଣ୍ଡିଆକୁ, ଯେହେତୁ ବେଲଜିୟମ ଆଉ ନେଦରଲ୍ୟାଣ୍ଡକୁ ସେମାନେ ତାଙ୍କର ଫେଭରାଇଟ୍ ଟିମ୍, କିନ୍ତୁ ଯେହେତୁ ଭାରତ ଆୟୋଜକ ରହିଛି ତେଣୁ ସେମାନେ ଭାରତକୁ ନିଶ୍ଚିତ ଭାବେ ସପୋର୍ଟ କରିବେ ବୋଲି କହିଛନ୍ତି। ଆଉ ଟିକେଟ୍ ପାଇକି ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, ଯେମିତିକି ଯେହେତୁ ଭୁବନେଶ୍ୱରରେ ପାଇପାରିଲେନି କିଛିଟା ମନ ଦୁଃଖ ରହିଲା, କିନ୍ତୁ କଟକରେ ଉପଭୋଗ କରିବେ ବୋଲି କହିଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତେ ଟିକେଟ୍ ନେଉଛନ୍ତି ଏବଂ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଆଉ କିଛି ଘଣ୍ଟାର ଅପେକ୍ଷା। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ବି କଳିଙ୍ଗ ଷ୍ଟାଡିୟମରେ ପୁରାପୁରି କଡ଼ାକଡ଼ି ଭାବରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ ଏବଂ ସମସ୍ତ ଚିତ୍ର ପାଇଁ। ବର୍ତ୍ତମାନ ଯିବା କଟକ। କଟକ ବାରବାଟୀ ଷ୍ଟାଡିୟମରେ ଅଧିକ ସୂଚନା ଜାଣିବା, ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆସନ୍ତାକାଲି ଯେଉଁଭଳି ଭାବରେ ଆରମ୍ଭ ହେଉଛି ଉଦ୍ଘାଟନୀ ଉତ୍ସବ ବିଶ୍ୱକପ୍ ହକିକୁ ନେଇ, ଏହାକୁ ନେଇ ନିଶ୍ଚିତ ଭାବରେ ଖେଳପ୍ରେମୀ ସେଠାରେ ଉତ୍ସୁକତାର ସହିତ ଅପେକ୍ଷା କରିଥିବେ। ସୁରକ୍ଷା ବ୍ୟବସ୍ଥା କିଭଳି ରହୁଛି, ଯେହେତୁ ତାଙ୍କ ପ୍ରିୟ, ସମସ୍ତଙ୍କର ପ୍ରିୟ ଆସୁଛନ୍ତି ଏ.ଆର୍. ରେହମାନ, ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥା କିଭଳି ରହୁଛି ସେଠାରେ?
ଆରମ୍ଭ କରି ସମସ୍ତ ପ୍ରକାର ପ୍ରସ୍ତୁତିରେ ଆମେ କହିପାରିବା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ବର୍ତ୍ତମାନ ଏ.ଆର୍. ରେହମାନଙ୍କର ଷ୍ଟେଜ୍ ରେ ଅଛୁ। ଷ୍ଟେଜ୍ଟି ଏଠି ତିଆରି ଚାଲିଛି ଏବଂ ଯୁଦ୍ଧକାଳୀନ ଭିତରେ ଷ୍ଟେଜ୍ର ପ୍ରସ୍ତୁତି ବା ନିର୍ମାଣ କାର୍ଯ୍ୟ ଚାଲିଛି। ଯେହେତୁ ହାତରେ ମାତ୍ର ଗୋଟିଏ ଦିନ ରହିଲା, ଯାହା ଷ୍ଟେଜ୍ ନିର୍ମାଣକାରୀ ସଂସ୍ଥାର ଅଧିକାରୀମାନଙ୍କ ସହ କଥା ହେଉଥିଲା, କହିବା ମୁତାବକ ଆସନ୍ତାକାଲି ସୁଦ୍ଧା ଷ୍ଟେଜ୍ଟି କମ୍ପ୍ଲିଟ୍ ହେଇଯିବ। ଏବଂ ବର୍ତ୍ତମାନ ଯଦି କହିବା, କଟକ ଜିଲ୍ଲାପାଳ ଅଛନ୍ତି, ଡିସିପି ଅଛନ୍ତି, ଏହା ସହିତ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ସମସ୍ତଙ୍କର ଗୋଟେ ଆଲୋଚନା ଚାଲିଛି କେମିତି ଶୃଙ୍ଖଳିତ ଭାବେ ଏଇ ପରିଚାଳନା କରାଯିବ, ଏଇ ଯେଉଁ ଏତେ ଲୋକ ଆସିବେ ଏବଂ ଏଇ ଯେଉଁ ମ୍ୟୁଜିକ୍ ନାଇଟ୍ ହେବ ତାକୁ କେମିତି କରାଯିବ। ଯାହା କଲେକ୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଜଗମାୟା ଯେ 2:30 ସୁଦ୍ଧା ଷ୍ଟାଡିୟମର ଗେଟ୍ ଗୁଡ଼ିକୁ ଖୋଲାଯିବ ଏବଂ ଦର୍ଶକଙ୍କୁ ଏଣ୍ଟ୍ରି ପାଇଁ ସୁଯୋଗ ଦିଆଯିବ ଏବଂ ତାପରେ 5:30 ସମୟରେ ଆରମ୍ଭ ହେବ ଏ.ଆର୍. ରେହମାନଙ୍କ ଶୋ। ଆଉ ଗୋଟେ ବଡ଼ କଥା ଯାହା ସୂଚନା ରହିଛି, ଓଲିଉଡ଼ ଶୋ ମଧ୍ୟ ଗୋଟେ ତା ପୂର୍ବରୁ ଏବଂ ହେବ ଏବଂ ସମୟ ରଖାଯାଇଛି ସେଥିପାଇଁ କି 3ଟାରୁ 5:30, ଅର୍ଥାତ୍ ଯେଉଁ ସମୟରେ ଏ.ଆର୍. ରେହମାନଙ୍କ ପ୍ରୋଗ୍ରାମ ହେବ ତାର 2 ଘଣ୍ଟା ପୂର୍ବରୁ ଓଲିଉଡ଼ ଶୋ ହେବ ଏବଂ ଓଲିଉଡ଼ ଶୋରେ ଅନେକ କଳାକାର ପରଫର୍ମ କରିବେ। ନିହାତି ଭାବେ ଆଲୋଚନା କରିବା, କୁନା ତ୍ରିପାଠୀ ଅଛନ୍ତି ଆମ ସହିତ। କୁନା ବାବୁ, ଓଲିଉଡ଼ ଶୋ ମଧ୍ୟ।
ଓଲିଉଡ ଶୋ ମଧ୍ୟ କୁନା ହେବ, ତେବେ କେଉଁ ଭଳି ଭାବରେ ପ୍ରସ୍ତୁତି ଓଲିଉଡ ଶୋ ପାଇଁ ହେବ ଏବଂ କେତେ ଏକ୍ସାଇଟେଡ୍ ଅଛନ୍ତି ଓଲିଉଡର କଳାକାରମାନେ ଏଇ ଶୋ ପାଇଁକି?
ଆମେ ସମସ୍ତେ ଏକ୍ସାଇଟେଡ୍ ଇନଫ୍ୟାକ୍ଟ, କାହିଁକିନା ଇଏ ଗୋଟେ ବହୁତ ବଡ଼ ମହାକୁମ୍ଭର କଥା କୁହାଯାଉଛି ଏବଂ ଭୁବନେଶ୍ୱରରେ ଯେମିତି ଗୋଟେ ଏତେ ବଡ଼ କଥାଟେ ହେଉଛି, କଟକରେ ମଧ୍ୟ ସମାନ୍ତରାଳ ଭାବରେ ଘଟୁଛି। ତେଣୁ ଆମେ ସମସ୍ତେ ଖାଲି ଦର୍ଶକ ନୁହନ୍ତି, ଆମେ ଯେଉଁମାନେ ପରଫର୍ମାନ୍ସ ଅଛନ୍ତି ଆମ କଳାକାରମାନେ,
କ'ଣ କ'ଣ ସବୁ ପ୍ରଦର୍ଶନ କରାଯିବ?
ସେଇ ଗୀତ ନାଚ ଏଣ୍ଟରଟେନମେଣ୍ଟ ସମ୍ପୂର୍ଣ୍ଣ ଭାବରେ, ମାନେ ସେଇ ଅନୁଭବ, ଅରିନ୍ଦମ, ବର୍ଷା, ଅମ୍ଳାନ, ସ୍ୱରାଜ, ଭୂମିକା, ଶିବାନୀ, ଜ୍ୟୋତି, ଏଇସବୁ ଏମାନଙ୍କର ପରଫର୍ମାନ୍ସ ଅଛି, କମେଡ଼ି କିଛି ଅଛି, ତା ସାଙ୍ଗରେ ଗୀତ ଅଛି ଯେଉଁଟାକି ସିଙ୍ଗର ମାନେ ପରଫର୍ମ କରିବେ। ଆମେ ଗୋଟେ କମ୍ପାକ୍ଟ ଶୋ ଏଠି କରିବାକୁ ଚାହୁଁଛୁ। ଆମ କଥା ଆମେ କହିବାକୁ ଚାହୁଁଛୁ ଆମ ଦର୍ଶକଙ୍କ ସମ୍ମୁଖରେ, ଓଡ଼ିଆଙ୍କ ସମ୍ମୁଖରେ। ଓଡ଼ିଆଙ୍କ କଥା ବି ତ ରହିବ ନା, ତ ସେ କଥାଟି ନିଶ୍ଚିତ ଭାବରେ ହେବ। ଏବଂ ଆମେ ମଧ୍ୟ ରେହମାନ ଆସିବା ପୂର୍ବରୁ ଯଥେଷ୍ଟ ମନୋରଞ୍ଜନର ଖୋରାକ ଆମେ ଯୋଗେଇବୁ ଦର୍ଶକମାନଙ୍କୁ, ସେଥିରେ କୌଣସି ପ୍ରକାର ଇଏ ନାହିଁ, ନିଶ୍ଚିତ ଭାବରେ ହେବ।
ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଏକ ପ୍ରକାର ଦେଉଛନ୍ତି ବା କୁନା ତ୍ରିପାଠୀ, ଯିଏକି ଆୟୋଜନ ମୁଖ୍ୟତଃ ଦାୟିତ୍ୱ ନେଇଛନ୍ତି ଯେ ଓଲିଉଡ ଶୋର। ତେବେ ଯାହା ସୂଚନା ରହିଛି ଯେ ଠିକ୍ 2:30 ବେଳେ ଗେଟ୍ ଖୋଲାଯିବ ଏବଂ ଯେଉଁ ତିନୋଟି କାଉଣ୍ଟରର ଜଗମାୟ କରାଯାଇଛି କଟକରେ, ଅନଲାଇନରେ ଯେଉଁମାନେ ଟିକେଟ୍ ବୁକିଂ କରିଛନ୍ତି ସେମାନଙ୍କ ପାଇଁ କି ଯେଉଁ ହାର୍ଡ଼ କପି ରହିଛି ବା ଯେଉଁ ଟିକେଟ୍ ରହିଛି ସେମାନେ ସଂଗ୍ରହ କରିପାରିବେ। 24 ତାରିଖଠୁ ସେଠି ଆଭେଲେବୁଲ୍ ରହୁଛି, କିନ୍ତୁ ଯଦି କୌଣସି ଲୋକ ସେମ୍ ଡେରେ ବି ଆସେ, ଅର୍ଥାତ୍ 28 ତାରିଖ ଦିନ ବି ଆସନ୍ତି, ତାଙ୍କୁ ମଧ୍ୟ ଟିକେଟ୍ ମିଳିପାରିବ, କିନ୍ତୁ ଯଥେଷ୍ଟ ପୂର୍ବରୁ ହାତରେ କିଛି ସମୟ ରଖି ଆସିବା ପାଇଁ ଯାହା ପୋଲିସ ପକ୍ଷରୁ କୁହାଯାଇଛି। ଯୋଗମାୟା,
ନିଶ୍ଚିତ ଭାବରେ। ତେବେ ଷ୍ଟାଡିୟମ ପରିସରରେ ତ ଏଭଳି ପ୍ରସ୍ତୁତି ସବୁ କରାଯାଉଛି, ଷ୍ଟାଡିୟମ ବାହାରେ ସେଭଳି କିଛି ବ୍ୟବସାୟୀ ମାନଙ୍କର ବ୍ୟବସାୟ ସେଭଳି କିଛି ପସରା ମେଲାଇଛି କି, ସେ ସମ୍ପର୍କରେ କିଛି ସୂଚନା?
ନିହାତି ଭାବେ ଷ୍ଟାଡିୟମ ବାହାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି ଏବଂ ବ୍ୟାରିକେଟିଂ କରାଯାଇଛି। ମୁଖ୍ୟତଃ ବାଲିଯାତ୍ରାର କ୍ରାଉଡ୍ ଏବଂ ଏ.ଆର୍. ରେହମାନଙ୍କ ଶୋର କ୍ରାଉଡ୍ ଦୁଇଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କୌଣସି ବାଲିଯାତ୍ରା ବୁଲିବାକୁ ଆସୁଥିବା ଦର୍ଶକ ଯେମିତି ସିଧାସଳଖ ଏଠିକି ନ ଆସିବେ, ଷ୍ଟାଡିୟମ ଭିତରକୁ ନ ଆସିବେ ଏବଂ ଷ୍ଟାଡିୟମରୁ ଏ.ଆର୍. ରେହମାନଙ୍କ ଶୋ ଦେଖିବା ପରେ କୌଣସି ଜଣେ ବି ଦର୍ଶକ ଯେମିତି ସିଧାସଳଖ ବାଲିଯାତ୍ରା ପଡ଼ିଆକୁ ନ ଯାଆନ୍ତି, ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। କାରଣ ଗୋଟେ ପଟେ ବାଲିଯାତ୍ରାରେ ସେହି ସମୟରେ ପାଖାପାଖି 3ରୁ 4 ଲକ୍ଷ ଲୋକ ଥିବେ ଏବଂ ପାଖାପାଖି 35ରୁ 40 ହଜାର ଲୋକ ଷ୍ଟାଡିୟମରେ ଥିବେ। ଯେମିତି ଉଭୟଙ୍କର ମଧ୍ୟରେ କୌଣସି ଯେମିତି ଏକ ପ୍ରକାର କହିପାରିବା ଯେ ଯୋଗାଯୋଗ ନ ହେଉ, ଅଲଗା ଅଲଗା ରୁଟ୍ ଦେଇ ଡାଇଭର୍ଟ କରାଯାଉଛି। ବାକି ରହିଲା ଯଦି ପ୍ରସ୍ତୁତି କଥା ଆମେ କହିବା, ଟିକେଟ୍ ଯାହା ବିକ୍ରି ହେଇଛି, 100 ଟଙ୍କା ଟିକେଟ୍ ଯେଉଁ ରହିଛି ଗ୍ୟାଲେରୀ ନମ୍ବର 1 ଏବଂ ଗ୍ୟାଲେରୀ ନମ୍ବର 2ରେ ରହିଛି। ଯଦି ଆମେ କହିବା କ୍ଲବ୍ ହାଉସ୍ କଥା, କ୍ଲବ୍ ହାଉସ୍ର ଗ୍ରାଉଣ୍ଡ ଫ୍ଲୋର୍ ଏବଂ ତାର ଅପର ଫ୍ଲୋର୍ର ମଧ୍ୟ ଟିକେଟ୍ 100 ଟଙ୍କା ଲେଖା ରଖାଯାଇଛି। ତେବେ ପଡ଼ିଆ ଯେଉଁଠିକି ଏ.ଆର୍. ରେହମାନଙ୍କ ଶୋ ହେବ, ତାର ଠିକ୍ ସମ୍ମୁଖରେ ଯେଉଁ ରହିଛି ବ୍ୟବସ୍ଥା, ସେଠି ପାଖାପାଖି 5000 ଦର୍ଶକ ବସିବେ ଏବଂ 500 ଟଙ୍କା ଲେଖେ ତାର ମଧ୍ୟ ଟିକେଟ୍ ହୋଇଛି। ସମସ୍ତ ଟିକେଟ୍ ବିକ୍ରି ହୋଇସାରିଛି, କେବଳ 5 ନମ୍ବର ଏବଂ 6 ନମ୍ବର ଗ୍ୟାଲେରୀର କିଛି ଟିକେଟ୍ ବଞ୍ଚିଯାଇଛି। ଯାହା କଥା ହେଉଥିଲୁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହ, ତାଙ୍କ ଏ ମୁତାବକ ସେ ଟିକେଟ୍ ମଧ୍ୟ ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ବିକ୍ରି ହୋଇଯିବ। ଅପରପକ୍ଷେ ଯେହେତୁ ଆମେ ସକାଳୁ ଏଠୁ ଅଛୁ ଏବଂ ଅନେକ ଦର୍ଶକ, ବିଶେଷ କରି ରେହମାନଙ୍କର ଫ୍ୟାନ୍ଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ବେଶ ଏକ୍ସାଇଟେଡ୍ ଅଛନ୍ତି। ପ୍ରଥମ ଥର ଲାଗି ରେହମାନ ଆସୁଛନ୍ତି ଏବଂ କଟକରେ ସେ ନିଜ ଶୋ କରିବେ। ଅବସ୍ଥା ପୂର୍ବଦିନ 28 ତାରିଖରେ ଶୋ ଅଛି, 27 ତାରିଖରେ ଭୁବନେଶ୍ୱର କରିଥିବେ ନିଶ୍ଚୟ, କିନ୍ତୁ 28 ତାରିଖରେ ଯେହେତୁ କଟକରେ ଶୋ ଅଛି ଏବଂ କଟକରେ ଭୁବନେଶ୍ୱର ଅପେକ୍ଷା କିଛି ନୂଆ ଆଶା ରଖିଛନ୍ତି ରେହମାନଙ୍କ ଠାରୁ, କାରଣ ଏଠି ରେହମାନଙ୍କର ମଧ୍ୟ ଫ୍ୟାନ୍ ମାନେ ଅଛନ୍ତି ଏବଂ ଯେହେତୁ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନରୁ।
ନିଶ୍ଚିତ ଭାବରେ ସମସ୍ତଙ୍କର ଫ୍ୟାନ୍ ଅଛନ୍ତି, ରେହମାନଙ୍କର ଫ୍ୟାନ୍ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଭିଡ଼ ଜମିବ ବୋଲି ଆଶା କରାଯାଉଛି ଏବଂ ଏହାକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ବାରବାଟୀ ଷ୍ଟାଡିୟମ ଭିତରେ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ ଏବଂ ସମସ୍ତ ଚିତ୍ର ପାଇଁ। ଅଧିନାୟକଙ୍କ ସହ ଫଟୋସୁଟ୍। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିରରେ ଫଟୋସୁଟ୍ କରାଯାଇଛି। 16ଟି ଦେଶର ଅଧିନାୟକଙ୍କ ସହିତ ଫଟୋ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଟୋସୁଟ୍ ପରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ବିଶ୍ୱ ଦରବାରରେ ଓଡ଼ିଶାର ସଂସ୍କୃତିକୁ ପରିଚିତ କରାଇବାକୁ ମୁଖ୍ୟମନ୍ତ୍ରୀ ଉଦ୍ୟମ ଜାରି ରଖିଛନ୍ତି। ଆପଣ ଦେଖିପାରୁଛନ୍ତି ସେଇ ଚିତ୍ର, ଅଧିନାୟକଙ୍କ ସହିତ ଫଟୋସୁଟ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିରରେ ଏହି ଫଟୋସୁଟ୍ ହେଉଛି। 16ଟି ଦେଶର ଅଧିନାୟକଙ୍କ ସହିତ ଫଟୋ ଉଠାଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଫଟୋସୁଟ୍ ପରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ବିଶ୍ୱ ଦରବାରରେ ଓଡ଼ିଶାର ସଂସ୍କୃତିକୁ ପରିଚିତ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ସଜାଗ ଥାନ୍ତି।
ବର୍ତ୍ତମାନ ଆସନ୍ତୁ ଯିବା ବାଲେଶ୍ୱର ଫକୀରମୋହନ କଲେଜ ପରିସରକୁ, ଯେଉଁଠାରେ ବିଶ୍ୱକପ୍ ହକିକୁ ନେଇ କିଭଳି ପରିବେଶ ରହିଛି, କିଭଳି ଉତ୍ସାହ ରହିଛି ଛାତ୍ରଛାତ୍ରୀଙ୍କ ଭିତରେ ଜାଣିବା। ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବିଶ୍ୱକପ୍ ହକିକୁ ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା, ଏହାକୁ ନେଇ ପୁରା ରାଜ୍ୟ ବର୍ତ୍ତମାନ ବେଶ ଉତ୍ସାହର ସହିତ ଅପେକ୍ଷା କରିଛି। ସେଠାରେ କିଭଳି ପରିବେଶ ଦେଖୁଛନ୍ତି, କ'ଣ ରହୁଛି ସମସ୍ତଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ହକି ପାଇଁ ସାରା ରାଜ୍ୟ ଯେଭଳି ଅପେକ୍ଷା କରିଛି, ବାଲେଶ୍ୱରର ପିଲାମାନେ ମଧ୍ୟ ଯୁବକମାନଙ୍କ ପାଖରୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ଅପେକ୍ଷା କରିଛନ୍ତି, ବିଭିନ୍ନ ବର୍ଗର ଲୋକ ଅପେକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନ ପାଖରୁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ ମାନ କରାଯାଇଛି। ଗତକାଲି ମାରାଥନ କରାଯାଇଥିଲା। ସେଇଭଳି ଭାବରେ ଆସନ୍ତାକାଲିର ଯୋଉ ଉଦ୍ଘାଟନ ଅଛି ତାକୁ ମଧ୍ୟ ବଡ ବଡ ଏଲଇଡି ମାଧ୍ୟମରେ ପ୍ରଦର୍ଶନ କରାଯିବ ଲୋକମାନଙ୍କ ପାଇଁ, ଲୋକମାନେ ଦେଖିବେ, ଏସବୁ ବ୍ୟବସ୍ଥା କରାଯାଇଛି। ତା ସହିତ ଯେହେତୁ ଏତେ ଦିନ ପରେ ଓଡ଼ିଶାରେ ହକି ବିଶ୍ୱକପ୍ ହେଉଛି, ନିଶ୍ଚିତ ଉତ୍ସାହ ରହିଛି। ଆମେ ଅଛୁ ଫକୀରମୋହନ କଲେଜ ର ପିଲାମାନଙ୍କ ପାଖରେ। ଏଠି ଆମ ସହିତ ଛାତ୍ରଛାତ୍ରୀମାନେ ଯୋଡ଼ି ହେଇଯାଇଛନ୍ତି। ଆମେ ପଚାରି ବୁଝିବା ତାଙ୍କ ପାଖରୁ, ଆଜି ହକି ହଉଛି ଓଡ଼ିଶାରେ, କେତେ ଉତ୍ସାହ ଅଛନ୍ତି, କିଭଳି ହକିକୁ ଏନ୍ଜୟ କରିବେ ଆଉ ଜିତିବ କିଏ, କଣ ସବୁ ଭାବିଲେଣି ବର୍ତ୍ତମାନ ହକିକୁ ନେଇ?
ଦେଖନ୍ତୁ, ଏଜ୍ ଇଣ୍ଡିଆନ୍ ମୁଁ ତ I am very much excited, କାହିଁକି ନା ସାରା ବିଶ୍ୱରେ ଆମ ଓଡ଼ିଶାକୁ ଚୁଜ୍ କରାଯାଇଛି ଯେ ଓଡ଼ିଶାରେ ହକି ହେବା ପାଇଁ। ଆଉ ଏ ପାଇଁ ଆମେ ପ୍ରଥମେ ଆମର ଓଡ଼ିଶା ସରକାର, ଆମର ଯେଉଁ ସିଏମ୍ ଅଛନ୍ତି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଭେରି ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବୁ ଯୁବପିଢ଼ି ତରଫରୁ, କାହିଁକିନା ସେ ଓଡ଼ିଶାକୁ ଚୁଜ୍ କରିଛନ୍ତି। ତାପରେ ଗୋଟେ କଥା ହେଉଛି, ଆମେ ଅଲ୍ the best କହିବୁ ଇଣ୍ଡିଆ ଟିମ୍କୁ, କାହିଁକିନା ଆମେ ଇଣ୍ଡିଆନ୍ ଚାହିଁବୁ ଆମ ଟିମ୍ ସବୁବେଳେ ଜିତିକି ଆସୁ, ସେଇଟା ସମସ୍ତ ଇଣ୍ଡିଆନଙ୍କର ୱିଶ୍ ଥାଏ।
ନିଶ୍ଚିତ ଭାବରେ କେମିତି ଦେଖିବେ ହକିକୁ? ଭୁବନେଶ୍ୱର ଯାଉଛନ୍ତି, ଟିକଟ କାଟିଛନ୍ତି ନା ଏଇଠି ବସିକି ଏଲଇଡି ମାଧ୍ୟମରେ ଦେଖିଲେ, କେମିତି ଦେଖିବେ ହକିକୁ, ଏନ୍ଜୟ କିଭଳି କରିବେ?
ପ୍ରଥମତଃ ଆମେ ବହୁତ ଉତ୍ସାହିତ ଅଛୁ ହକି ମ୍ୟାଚ୍ ଦେଖିବା ପାଇଁ। ତ ଆମେ ଏମିତି ମଧ୍ୟ ଆମେ ସାଙ୍ଗସାଥି ମଧ୍ୟରୁ କିଛି ବାହାରିଛନ୍ତି, ଆମେ ଭୁବନେଶ୍ୱର ଯାଇ ଦେଖିବା। ଆଉ ବାକି ଯେତେ ମ୍ୟାଚ୍ ରହିବ, ଗୋଟେ ମ୍ୟାଚ୍ ଆମେ ଭୁବନେଶ୍ୱରରେ ଦେଖିବା, ଆଉ ସବୁ ମ୍ୟାଚ୍ ଜିଲ୍ଲା ପ୍ରଶାସନ ଦ୍ୱାରା ଯୋଉ ଏଲଇଡି ଲଗା ହେଉଛି, ନହେଲେ ଆମେ ଘରେ ବସିକି ଆମେ ମ୍ୟାଚ୍ର ଉପଭୋଗ କରିବା।
କେତେ ଉତ୍ସାହିତ ହକିକୁ ନେଇ?
बहुत ही ज़्यादा हम उत्साह में हैं, क्योंकि ये हमारे युवक जितने भी उड़ीसा में उनके लिए उत्साहपूर्ण के साथ एक गौरव की बात है कि हमारे उड़ीसा में ये हॉकी पहली बार आयोजित हो रहा है और हम चाहेंगे कि इंडिया जीते और हम जितने भी टीमें यहाँ पे आ रही खेलने के लिए हम सबको ऑल the best भी कहेंगे और हमारा सपोर्ट रहेगा कि इंडिया जीते और वर्ल्ड कप अपने नाम करे।
ନିଶ୍ଚିତ ଭାବରେ ୱାର୍ଲଡ କପ୍ ହକି କେମିତି ଦେଖିବେ, କେମିତି ଏନ୍ଜୟ କରିବେ, କଣ ସବୁ ପ୍ଲାନିଂ ହେଲାଣି?
ପ୍ରଥମତଃ ମୁଁ ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ ତଥା ଶ୍ରେଷ୍ଠ ପ୍ରଶାସକ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜଣାଇବି। କଣ ପାଇଁ ନା ଆଜି ଏତେ ଜାତୀୟ ସ୍ତରରେ ତଥା ଆନ୍ତର୍ଜାତିକ ସ୍ତରରେ ଆମ ଓଡ଼ିଶାର ଖ୍ୟାତିନାମା ବଢିଲା। ଆମ ଓଡ଼ିଶାରେ ଭୁବନେଶ୍ୱରରେ ଆଜି ଆୟୋଜନ ହେଉଛି 27ରେ। ଆଉ ସବୁଠୁ ବଡ଼ କଥା ହେଲା କି ଯେ ବଡ଼ ବଡ଼ ତାରକା ମାନେ, ବଲିଉଡ ଷ୍ଟାର ମାନେ ବି ଆସୁଛନ୍ତି, ଶାହରୁଖ ଖାନ, ଏ.ଆର. ରେହମାନ ସମସ୍ତେ ବି ଆସୁଛନ୍ତି। ତ ମୁଁ ମୋ ନିଜ କଥା କହିବି, ମୁଁ ଏଇଠି ଏଲଇଡି ମାଧ୍ୟମରେ ହଷ୍ଟେଲରେ ଯୋଉ ମୁଁ ରହେ, ତ ଏଲଇଡି ମାଧ୍ୟମରେ ମୁଁ ଦେଖିବି। ବଟ୍ ତା ଆଗରୁ ଆମ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରୁଛି, ଅଲ୍ the best Indian, କି ଆମର ଜାତୀୟ କ୍ରୀଡ଼ା ଏଇଟା, ପ୍ଲିଜ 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 ଏଥର ଯାହା ବି ହେଲେ ଏଥର ଟିକେ ଟ୍ରାଏ କରିବ ଜିତିବା ପାଇଁ।
ତ ଓଡ଼ିଶାରେ ହଉଛି, ତେଣୁ ଭାରତ କେମିତି ଜିତିବ ଆଉ କେମିତି ଦେଖିବେ ହକିକୁ, ଉପଭୋଗ କରିବେ, ଯିବେ ନା ଭୁବନେଶ୍ୱର ଏଇଠି ଦେଖିବେ, କେମିତି ଦେଖିବେ?
ଦେଖନ୍ତୁ, ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ଆଜି ଆମର ସାରା ଭାରତ ବର୍ଷ, ସାରା ବିଶ୍ୱ ଦେଖିବ ଆଜି ଭୁବନେଶ୍ୱର କ୍ରୀଡ଼ାର ସହର ହେଇଛି ଆଉ ଏତେ ବଡ଼ ଆୟୋଜନ କରାଯାଇଛି ହକି ୱାର୍ଲଡ କପ୍। ତେଣୁ ପ୍ରଥମତଃ ସିଏ ଧନ୍ୟବାଦ ପାଇବା ଯୋଗ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଆମେ ତ ଯାଇପାରିବ ନାହିଁ ଭୁବନେଶ୍ୱର, ତେଣୁ ଏଇଠି ଭାବୁଛି କି ଏଇଠି ଖେଳ ଦେଖିବୁ ଆଉ ଇଣ୍ଡିଆ ପାଇଁ ଚିୟର କରିବି। ଜୟ ହିନ୍ଦ, ଜୟ ଇଣ୍ଡିଆ।
ନିଶ୍ଚିତ ଯୋଗମାୟା, ଯେଭଳି ଶୁଣୁଥିଲେ ଯୋଉ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଅଛି, ଯେହେତୁ ଏଥର ଓଡ଼ିଶାରେ ଖେଳ ହେଉଛି ତେଣୁ ଇଣ୍ଡିଆ ଟିମ୍ ଭଲ ପ୍ରଦର୍ଶନ କରୁ, ବିଜୟ ହେଉ, ୱାର୍ଲଡ କପ୍ ଜିତୁ, ଏଭଳି ମଧ୍ୟ ସେମାନେ ଆଶା ରଖିଛନ୍ତି ଇଣ୍ଡିଆ ଟିମ୍ ପାଖରୁ। ତା ସହିତ ଯୋଉ ଆୟୋଜନ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ତାକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି, କାରଣ ଦୀର୍ଘ ଦିନ ପରେ ବିଭିନ୍ନ ଦେଶର ଖେଳାଳିମାନେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି, ବିଭିନ୍ନ ବଡ଼ ବଡ଼ ତାରକାମାନେ ମଧ୍ୟ ପ୍ରଦର୍ଶନ କରିବେ, ତେଣୁ ସମସ୍ତେ ଉତ୍ସାହରେ ଅଛନ୍ତି। ଯୋଉମାନେ ଭୁବନେଶ୍ୱର ଯାଇପାରୁଛନ୍ତି ସେମାନେ ସେଠି ଦେଖିବେ, ଯୋଉମାନେ ନ ଯାଇପାରୁଛନ୍ତି ସେଠି ମଧ୍ୟ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଲଇଡି ବ୍ୟବସ୍ଥା କରାଯିବ ସେଥିରେ ଉପଭୋଗ କରିବେ, ନହେଲେ ଯୋଉମାନେ ହଷ୍ଟେଲ ମେସରେ ରହୁଛନ୍ତି ତାଙ୍କର ହଷ୍ଟେଲରେ ଟିଭି ମାଧ୍ୟମରେ ଦେଖିବେ। କିନ୍ତୁ ସମସ୍ତେ ପୁରା ଉପଭୋଗ କରିବେ, ଯେହେତୁ ରାଜ୍ୟର ଏକ ଗୌରବ, ଯେହେତୁ ରାଜ୍ୟରେ ଏତେ ଦିନ ପରେ ହକି ଖେଳ ହେଉଛି, ବିଶ୍ୱକପ୍ ହେଉଛି, ଆଉ ସମସ୍ତଙ୍କ ନଜର ନିଶ୍ଚିତ ଭାବରେ ଖେଳ ଉପରେ ରହୁଛି। ଯୋଗମାୟା,
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ଖେଳ ଉପରେ ରହୁଛି। ବର୍ତ୍ତମାନ ସମସ୍ତେ ଦେଖିବା ପାଇଁ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ତେବେ କାହାକୁ ସପୋର୍ଟ କରିବେ ଏବଂ ସେମାନଙ୍କ ପାଇଁ ୱିଶ୍ କ'ଣ ରହିବ, ସେମାନଙ୍କ ମୁହଁରୁ ସିଧାସଳଖ ଆପଣଙ୍କ ମାଧ୍ୟମରେ ଶୁଣିବା ପାଇଁ ଚାହିଁବୁ।
ନିଶ୍ଚିତ ଆଉ ଥରେ ଆମେ ଯେମିତି ପଚାରିବା, ଯେଉଁମାନେ କହୁଥିଲେ ଅନ୍ୟାନ୍ୟ କିଛି ଛାତ୍ରଛାତ୍ରୀଙ୍କ ସାଙ୍ଗରେ କଥା ହେବା, ଜିତିବ କିଏ, କାହାକୁ ଆପଣ ସପୋର୍ଟ କରୁଛନ୍ତି ଏଥର?
ନିହାତି ଇଣ୍ଡିଆକୁ ମୁଁ ସପୋର୍ଟ କରିବି, ଯେହେତୁ ମୁଁ ଇଣ୍ଡିଆନ୍, ନିହାତି ଇଣ୍ଡିଆନକୁ ସପୋର୍ଟ କରିବି। ଯେହେତୁ ଫାଷ୍ଟ କରି ଆମ ଇଣ୍ଡିଆରେ ୱାର୍ଲଡ କପ୍ ହେଉଛି, ତ ମୁଁ ନିଶ୍ଚିତ ଇଣ୍ଡିଆକୁ ସପୋର୍ଟ କରିବି।
ନିଶ୍ଚିତ ଭାବରେ ଆପଣଙ୍କ ଜାଣିବା କିଏ ଜିତିବ ଏଥର, କାହାକୁ ସପୋର୍ଟ କରୁଛନ୍ତି, କୋଉ ଟିମକୁ?
ଯେହେତୁ ମୁଁ ଇଣ୍ଡିଆନ୍, ମୁଁ ଅଫକୋର୍ସ ଇଣ୍ଡିଆକୁ ସପୋର୍ଟ କରିବି। I Hope India team ଜିତିଯାଉ।
ନିଶ୍ଚିତ ସମସ୍ତଙ୍କର ଆଶା ଯେହେତୁ ଇଣ୍ଡିଆ ଜିତୁ, କିଏ ଜିତିବ ଏଥର ଭାବୁଛନ୍ତି? କିଭଳି ମ୍ୟାଚ୍ ଖେଳିବ, କିଏ ଜିତିବ, କିଏ ଭଲ ପ୍ରଦର୍ଶନ କରିବ?
ପ୍ରଥମେ ତ ମୁଁ ଜଣେ ଭାରତୀୟ, ମୁଁ ଭାରତୀୟ ହିସାବରେ ମୁଁ ମୋର ଚାହିଁବି କି ମୋ ଦଳ କିମ୍ବା ମୋ ଦେଶର ଯେମିତି ଗୋଟେ ଟିମ୍ ଅଛି, ସେ ଦେଶଟା କେମିତି ଜିତୁ। ତ ମୁଁ ଇଣ୍ଡିଆନକୁ ହିଁ ସପୋର୍ଟ କରିବି। ଯେହେତୁ ମୁଁ ଇଣ୍ଡିଆନ, ମୁଁ ଇଣ୍ଡିଆନକୁ ସପୋର୍ଟ କରିବି।
ନିଶ୍ଚିତ ସମସ୍ତେ ଭାରତୀୟ ଟିମକୁ ସପୋର୍ଟ କରୁଛନ୍ତି। ଆପଣ କୋଉ ଟିମକୁ ସପୋର୍ଟ କରୁଛନ୍ତି?
ନିହାତି, ଯେହେତୁ ମୁଁ ଗୋଟେ ଭାରତୀୟ, ମୁଁ ଭାରତକୁ ହିଁ ସପୋର୍ଟ କରିବି। ଆଉ ମୁଁ ଚାହିଁବି ଯେମିତି ଆମ ଭାରତର ପତାକା ସବୁବେଳେ ସେମିତି ଫର ଫର ହେଇ ଉଡୁଥାଉ, ଆଉ ଆମ ଭାରତକୁ ଯେମିତି ୱାର୍ଲଡ କପରେ ସେମାନେ ଜିତେଇ ଆଣନ୍ତୁ।
ଇଣ୍ଡିଆ ଟିମକୁ କଣ ଶୁଭେଚ୍ଛା ଦେବେ?
ତ ଆମ ସମସ୍ତଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଲ୍ the best.
ନିଶ୍ଚିତ ଜଗନ୍ନାଥ, ଯେଭଳି ସମସ୍ତେ ଶୁଭେଚ୍ଛା ଦେଇଛନ୍ତି, ଯେହେତୁ ଓଡ଼ିଶାର ଖେଳ ହଉଛି ତେଣୁ ଭାରତୀୟ ଟିମ୍ ଯେ ଅଛି ଭଲ ପ୍ରଦର୍ଶନ କରୁ ଏବଂ ବିଜୟର ଟୀକା ପିନ୍ଧୁ, ଏହା ସମସ୍ତଙ୍କର ଉଦ୍ଦେଶ୍ୟ ରହିଛି। ଆଉ ସେଥିପାଇଁ ସେମାନେ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି, ଅଲ୍ the best ମଧ୍ୟ କହିଛନ୍ତି ଟିମ୍ ଇଣ୍ଡିଆକୁ। ଆଉ ଯାହାଫଳରେ ଟିମ୍ ଇଣ୍ଡିଆର ସମସ୍ତଙ୍କର ଆଶା ଅଛି ଭଲ ପ୍ରଦର୍ଶନ କରିବ ଆଉ ବିଜୟ ହେବ ବୋଲି। ଜଗମାୟା।
ନିଶ୍ଚିତ ଭାବରେ ସମସ୍ତେ ସପୋର୍ଟ କରୁଛନ୍ତି ଏବଂ ଆଶା ମଧ୍ୟ ରଖିଛନ୍ତି ୱାର୍ଲଡ କପ୍ ଜିତିବ ଭାରତ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ଫକୀରମୋହନ ବିଶ୍ୱବିଦ୍ୟାଳୟ ଦେଖୁଥିଲେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ରହିଥିଲା ଏବଂ କିଭଳି ସେମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ହକିକୁ।